अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଟିକେ ଫ୍ୟାନଟା କମ୍ କରିଦେଲ। ମାମା, ନିଆଁ! ନିଆଁ? ଏ କିରୋସିନ ତେଲଟା ଏଠିକି କିଏ ଆଣିଲା? ଆଉ ସେଟା ବି ଢାଳି ହେଲା କେମିତି? ହଁ ବଂଶୁ, ଚୁଲି ପାଖରେ କିରୋସିନ ଢାଳି ହେଇକି ଚାରିଆଡ଼େ ନିଆଁ ଲାଗିବା ଆରମ୍ଭ ହେଇଗଲାଣି। ତୁ ଗୋଟେ କାମ କର ମା, ଜଲ୍ଦି ଯାଇକି ଫାୟାର ଏକ୍ସଟିଂଗୁଇସର ନେଇକି ଆସ, ନହେଲେ ଏଠି ଚାରିଆଡ଼େ ପୁରା ନିଆଁ ଲାଗିଯିବ। ମାମା, ଫାୟାର ଏକ୍ସଟିଂଗୁଇସର ଆଣିବା ପାଇଁ ଏବେ ଜମା ବି ଆମ ହାତରେ ସମୟ ନାହିଁ। ଆମକୁ ଆଗେ ନିଆଁ ଲିଭେଇବାକୁ ପଡ଼ିବ। ତୁ ପାଗିଳି ହେଇଯାଇଛୁ ନା କ'ଣ? ଢାଳି ହେଇଥିବା କିରୋସିନ ତେଲ ଚାରିଆଡ଼େ ହେଇସାରିଲାଣି, ତାମାନେ ଏଠି ସବୁଆଡ଼େ ଏବେ ନିଆଁ ଲାଗିଯାଇପାରେ। ତୁ ତେଣୁ ଏବେ ସେଠିକି ଯାଇ ଚୁଲି ଲିଭେଇବା ଭଳି ରିସ୍କ ନେବାଟା ଜମା ବି ଠିକ୍ କଥା ନୁହଁ ବଂଶୁ। ମାମା, ମୋ କଥା ଶୁଣ, ତମେ ଜମା ବି ଚିନ୍ତା କରନି, ମୋର କିଛି ବି ହବନି। ନାଇଁ ନାଇଁ ବଂଶୁ, ଆସ ନା ତା ପାଖକୁ। ବଂଶୁ, ରହିଯା। ବଂଶୁ, ଆରାମସେ ଦେଖିକି। ବଂଶୁ, ରହ ଟିକେ, ଦୂରେଇକି ଠିଆ ହ ବଂଶୁ। ଆରେ, ତୋର କିଛି ହେଇନି ତ? ଠିକ ଅଛୁ ତ ତୁ?
ମ୍ୟାଡ଼ାମ, ମୋ ଗେଷ୍ଟମାନେ ଆସିଗଲେ, ଖାଇବା ପିଇବା ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ଯଦି ସମସ୍ତେ ଆସିଗଲେଣି ତାହେଲେ ଏକାଥରେ ସମସ୍ତେ ବସିଯାଆନ୍ତୁ, ମୁଁ ଖାଇବା ଲଗେଇ ଦଉଛି।
ହଉ।
ଇଏ କ'ଣ? ମୁଁ ତ ଭାତ ଡାଲି ତରକାରୀ ବି କରିଥିଲି, କିନ୍ତୁ ତରକାରୀ ଜାଗା ଖାଲି ପଡ଼ିଛି, ଗଲା କୁଆଡ଼େ? ମୁଁ ବି ତ ସେ କଥାଟା ବୁଝିପାରୁନି ମାମା। ଆମ ଛଡ଼ା ତ ଏଠି ଆଉ କେହି ବି ନାହାନ୍ତି, ତାହେଲେ ତରକାରୀଟା ହଠାତ୍ ଏମିତି ଗାୟବ ହେଇଗଲା କେମିତି?
ମ୍ୟାଡ଼ାମ, ମୁଁ ସେ ତରକାରୀ କଡ଼େଇ ଫୋପାଡ଼ି ଦେଇଛି।
କିନ୍ତୁ କ'ଣ ପାଇଁ? କ'ଣ ପାଇଁ ତମେ ତରକାରୀଟା ଫୋପାଡ଼ି ଦେଲ?
ମୁଁ ଦେଖିଲି ଖାଇବା ଉପରେ ମୂଷା ବୁଲୁଛନ୍ତି, ଭାବିଲି ଖାଇବାଟା ନଷ୍ଟ ହେଇଗଲାଣି, ତାକୁ ଖାଇଲେ ଲୋକଙ୍କ ଦେହ ଖରାପ ହେବ, ସେଇଥିପାଇଁ ସେ ସବୁ ନେଇକି ବାହାରେ ପକେଇଦେଲି।
ମାମା, ଏବେ ତାହେଲେ ଆମେ କ'ଣ କରିବା? ଗରାଖମାନେ ଖାଇବା ପାଇଁ ବାହାରେ ଅପେକ୍ଷା କରୁଛନ୍ତି, ତାଙ୍କୁ ଆମେ କୋଉଠୁ କ'ଣ ଆଣିକି ଖାଇବାକୁ ଦବା?
ପ୍ରିୟା ମ୍ୟାଡ଼ାମ, ମୋ ଗେଷ୍ଟମାନେ ଅପେକ୍ଷା କରିଛନ୍ତି, ଖାଇବା ଟିକେ ଶୀଘ୍ର ଆଣନ୍ତୁ।
ଆଜ୍ଞା ହଁ, ଟିକେ ସମୟ ଖାଲି ଅପେକ୍ଷା କରନ୍ତୁ। ମାମା, ତରକାରୀ ତ ନାହିଁ, ମତେ ଯାହା ଲାଗୁଛି ସେମାନଙ୍କୁ ଏବେ ଆମକୁ ମନା ହିଁ କରିବାକୁ ପଡ଼ିବ। ନାଇଁ ବଂଶୁ, ତାଙ୍କୁ ଆମେ ଟିକେ ସମୟ ବସିବାକୁ କହିବା, ତା ଭିତରେ ମୁଁ ଆଉ ଥରେ ତରକାରୀ ବନେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।